ମହାରଣାଙ୍କ ସହିତ ମୋର ସମ୍ପର୍କ 2 ବର୍ଷ ହେଇଯିବ। ସେ ମୋ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଆମେ ଦୁଇ ଜଣ ଭଲ ପାଇବା ପରେ ଆମେ ଦୁଇ ଜଣ ଲିଭିଂ ରିଲେସନସିପ୍ରେ ରହି ଆସୁଥିଲୁ। ଆମେ ଦୁଇ ଜଣ ଏକାଠି ମଧ୍ୟ ଥିଲୁ। କିନ୍ତୁ ଏଇ କିଛି ଦିନ ହେବ ମିଲନ ମହାରଣା ତାଙ୍କର ଅଲଗା ଝିଅଙ୍କ ସହିତ ଆଫେୟାର ଆସିଛି, ଯେଉଁଥିପାଇଁ ସେ ମୋତେ ଇଗ୍ନୋର କରିଛନ୍ତି, ଆଭଏଡ଼ କରିଛନ୍ତି। ସେ ସବୁବେଳେ ମୋତେ ମ୍ୟାରେଜ୍ କରିବେ ବୋଲି ପ୍ରତିଶ୍ରୁତି ଦେଇ ମୋ ସହିତ ସମ୍ପର୍କ ରଖିଥିଲେ। ବର୍ତ୍ତମାନ କିନ୍ତୁ ସିଏ କହୁଛନ୍ତି କି ନାଇଁ, ମୋର ତୋତେ ମ୍ୟାରେଜ୍ ହିଁ କରିବାର ନାହିଁ। କିନ୍ତୁ ଏବେ ସେ ମୋ ସାଙ୍ଗରେ ମିଛ ପ୍ରତାରଣାର ଖେଳ ଖେଳୁଛନ୍ତି। ସେ 23ରୁ ମୋତେ ଟୋଟାଲି ଇଗ୍ନୋର କରିକି ସେ ଟୋଟାଲି ଘରକୁ ଆସୁନାହାନ୍ତି। ଆମେ ଯେଉଁଠି ରହୁଥିଲୁ, ଆମେ ହଂସପାଳେ ହିଁ ରହୁଛୁ, ତ ସେ ସେଠିକି ଟୋଟାଲି ସେ ଆସୁନାହାନ୍ତି। ମୋତେ ଇଗ୍ନୋର କରିକି, ଆଭଏଡ଼ କରିକି ସେ ରହୁଛନ୍ତି। ତ ତାଙ୍କର ବର୍ତ୍ତମାନ ପାଇଁ ମୁଁ ପୁରା ସିଓର ହେଇସାରିଲିଣି, ସେ ଅଲଗା ଝିଅଙ୍କ ସହିତ ପ୍ରେମରେ ପଡ଼ିକି ସେ ମୋ ସହିତ ଏମିତି କରୁଛନ୍ତି। ଆଉ ତାଙ୍କୁ ଭିତିରିଆ ସବୁ ଲୋକ ବି ସପୋର୍ଟ କରୁଛନ୍ତି, ଯେଉଁମାନେ ତାଙ୍କ ସହିତ ଅଛନ୍ତି। କିନ୍ତୁ ଯାହା ବି ହଉ, ମୁଁ ଜାଣିଛି ମୁଁ ଠିକ୍ରେ ଅଛି। ଆଉ ମୋଠୁ ସେ ବହୁତ ସାହାଯ୍ୟ ଇଏ କରିଛନ୍ତି, କାହିଁକିନା ତାଙ୍କ ଲାଇଫ୍ରେ ବହୁତ ଅସୁବିଧା ଥିଲା। ଯେବେଠୁ ମୁଁ ତାଙ୍କ ଲାଇଫ୍ରେ ଆସିଛି, ମୁଁ ଜାଣିଛି। ତ ସେ ମୋଠୁ ଗାଡ଼ି ପାଇଁ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଥିଲେ। ତା ପୂର୍ବରୁ ସେ ଗୋଟେ ବୁଲେଟ୍ କିଣିଥିଲେ, ତା ପାଇଁ ବି ମୋଠୁ ନେଇଛନ୍ତି ଲକ୍ଷେ 2 ଲକ୍ଷ ପାଖାପାଖି ନେଇଛନ୍ତି। ତାପରେ ମୋଠୁ କ୍ୟାସ୍ ଫୋନ୍ପେ ମାଧ୍ୟମରେ ସେ 2 ଲକ୍ଷ ପାଖାପାଖି ନେଇଛନ୍ତି, ଯେଉଁଟା ମୋ ପାଖରେ ଅଲରେଡ଼ି ପ୍ରୁଭ୍ ଅଛି।
2 ବର୍ଷ ହେବ ଲିଭ୍ ଇନ୍ ରିଲେସନ।